ଭାରତ ସରକାରଙ୍କ ସ୍ୱଚ୍ଛତା ସ୍ପେସିଆଲ କ୍ୟାମ୍ପ କାର୍ଯ୍ୟକ୍ରମ ଅଧୀନରେ ବୃକ୍ଷରୋପଣ କାର୍ଯ୍ୟକ୍ରମକୁ ଅକ୍ଟୋବର 2 ତାରିଖରୁ 30 ତାରିଖ ଯାଏ କରାଯିବାକୁ ନିର୍ଦ୍ଦେଶ ଦେଇଥିବା ବେଳେ ଜନଶିକ୍ଷଣ ସଂସ୍ଥାନ କେନ୍ଦ୍ରାପଡ଼ା ପକ୍ଷରୁ ଆଜି ଜିଲ୍ଲାର ବିଭିନ୍ନ ସ୍ଥାନରେ ବୃକ୍ଷରୋପଣ କାର୍ଯ୍ୟକ୍ରମ କରାଯାଇଛି। ଜନଶିକ୍ଷଣ ସଂସ୍ଥାନର ନିର୍ଦ୍ଦେଶକ ଆଶିଷ ରଞ୍ଜନ ସାହୁଙ୍କ ତତ୍ତ୍ୱାବଧାନରେ ଡେରାବିଶ ବ୍ଲକ ଅଧୀନ ସହଦେବପୁର ଗ୍ରାମ, ମନ୍ତ୍ରୀପଡ଼ା ଗ୍ରାମ ଠାକୁରାଣୀ ପୀଠ ଓ ସର୍ବସାଧାରଣ ସ୍ଥାନମାନଙ୍କରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଆୟୋଜିତ ଏହି କାର୍ଯ୍ୟକ୍ରମରେ ଅଙ୍ଗନବାଡ଼ି କର୍ମୀ, ସ୍ୱୟଂ ସହାୟିକା ଗୋଷ୍ଠୀର ମହିଳା ଓ ଗ୍ରାମର ଯୁବ ସ୍ୱେଚ୍ଛାସେବୀମାନେ ସାମିଲ ହୋଇଥିଲେ। ଜାମୁ, ଲିମ୍ବ, ଆକାଶିଆ ଭଳି 500 ଗୋଟି ଚାରା ରୋପଣ କାର୍ଯ୍ୟକ୍ରମରେ ଅନୁଷ୍ଠାନର ନିର୍ଦ୍ଦେଶକ ଆଶିଷ ରଞ୍ଜନ ସାହୁ, କାର୍ଯ୍ୟକ୍ରମ ଅଧିକାରୀ ଶଶୀଭୂଷଣ ଶତପଥୀ, କ୍ଷେତ୍ର ସଂଯୋଜିକା କମଳା ବିଶ୍ୱାଳ, କ୍ଷେତ୍ର ସଂଯୋଜକ ଅନନ୍ତ କୁମାର ଜେନା ଓ କମ୍ପ୍ୟୁଟର ପ୍ରୋଗ୍ରାମର ଆକାଶ କୁମାର ପ୍ରମୁଖ ଯୋଗଦେଇ ଏହି କାର୍ଯ୍ୟକ୍ରମକୁ ସଫଳ କରିଥିଲେ।
ନମସ୍କାର। ଜନଶିକ୍ଷଣ ସଂସ୍ଥାନ କେନ୍ଦ୍ରାପଡ଼ା ତରଫରୁ ଆଜି ଡେରାବିଶ ବ୍ଲକ ମନ୍ତ୍ରୀପଡ଼ାଠାରେ ଏକ ବୃକ୍ଷରୋପଣ କାର୍ଯ୍ୟକ୍ରମ ଆମେ ଅର୍ଗାନାଇଜ୍ କରୁଛୁ, ଯେଉଁଥିରେ ଆମର ତିନୋଟି ଟେଲରିଂ ବ୍ୟାଚ୍ର ପାଖାପାଖି 50ରୁ 60 ହିତାଧିକାରୀ ଏହି ବୃକ୍ଷରୋପଣ କାର୍ଯ୍ୟକ୍ରମରେ ଭାଗ ନେଇଛନ୍ତି। ଭାରତ ସରକାରଙ୍କର ସ୍ୱଚ୍ଛତା ପୋର୍ଟାଲ, ଭାରତ ସରକାରଙ୍କ ସ୍ୱଚ୍ଛତା କାର୍ଯ୍ୟକ୍ରମ ଅଧୀନରେ ଅକ୍ଟୋବର 2 ଠାରୁ ଅକ୍ଟୋବର 30 ମଧ୍ୟରେ ସାରା ଭାରତରେ 15ଟି ବିଭିନ୍ନ ବିଭାଗର କାଗଜପତ୍ରକୁ ନେଇ ପୁରୁଣା କାଗଜପତ୍ରକୁ ସଫା କରିବା ଉଦ୍ଦେଶ୍ୟରେ ଯେଉଁ କାର୍ଯ୍ୟକ୍ରମ କ୍ୟାମ୍ପେନ୍ ମୋଡ଼ରେ ଚାଲୁଅଛି, ସେହି ଅବସରରେ ଆମେ ନୂଆ ଜେଏସ୍ଏସ୍, ନୂଆ ଜନଶିକ୍ଷଣ ସଂସ୍ଥାନ କେନ୍ଦ୍ରାପଡ଼ା ଆମେ ଏକ ବୃକ୍ଷରୋପଣ କାର୍ଯ୍ୟକ୍ରମ କରୁଛୁ, ଯେଉଁଥିରେ ଆମେ ପାଖାପାଖି 400ରୁ 500 ଗଛ ବିଭିନ୍ନ ଗାଁରେ ଏଇଭଳି ଆମେ ଆମର ହିତାଧିକାରୀଙ୍କ ଦ୍ୱାରା ଏବଂ ଗାଁରେ ଥିବା ଗାଁ ସ୍ତରୀୟ କର୍ମଚାରୀ, ଯେମିତିକି ୱାର୍ଡ଼ ମେମ୍ବର, ଅଙ୍ଗନବାଡ଼ି ଶିକ୍ଷକ ମହୋଦୟ, ଏମାନଙ୍କୁ ନେଇ ଆମେ ବୃକ୍ଷରୋପଣ କାର୍ଯ୍ୟକ୍ରମ କରୁଛୁ, ଯେଉଁଥିରେ ଆଜି ଆମେ ମନ୍ତ୍ରୀପଡ଼ା ଓ ମହେଶପଡ଼ାରେ 500 ଗଛ ଲଗାଇବା ପାଇଁ ଆମେ ଯୋଜନା କରିଛୁ। ଆଜି ପ୍ରଥମେ ଆରମ୍ଭ ହେଲା ଏ କାର୍ଯ୍ୟକ୍ରମ ଏବଂ ତାକୁ ଆମେ ବହୁତ ଜଲ୍ଦି ସାରିଦେବୁ। ଧନ୍ୟବାଦ।
କେନ୍ଦ୍ରାପଡ଼ା ଜିଲ୍ଲାରୁ ନରେନ୍ଦ୍ର ଧଳଙ୍କ ରିପୋର୍ଟ, ଲାଇଭ୍ କଳିଙ୍ଗ ଖବର।